ପ୍ରତି ସୋମବାର ଓ ଗୁରୁବାର ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ଜନଶୁଣାଣି କରିବେ। ଆଜି କଟକ 22 ନମ୍ବର ୱାର୍ଡରେ ବିଧାୟିକା ସୋଫିଆଙ୍କ ଜନଶୁଣାଣି ରହିଛି।
କହିବେ ଯାହା ଡିସ୍କସନ କରିବୁ ଖାତା କାଢନ୍ତୁ ଗୋଟେ।
ଅଞ୍ଚଳବାସୀ ନିଜେ ଆସି ତାଙ୍କ ସମସ୍ୟା କହିବେ। ମହାନଗର ନିଗମ ଅଧିକାରୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି।
ରାଇଟ୍ ଲେଖା ସାର୍, 6ଟାରୁ 11ଟା, 11ଟା ଭିତରେ ଖାଲି 22 ନମ୍ବର ୱାର୍ଡ ପାଇଁ।
ଲୋକଙ୍କ ଏହି ସମସ୍ୟା କିଭଳି ସମାଧାନ ପାଇଁ ପଦକ୍ଷେପ ନିଆଯାଇଛି ତାହା ପଚାରି ବୁଝୁଛନ୍ତି।
ତାକୁ ଛାଡ଼ିକି ଯୋଉ ଡ୍ରେନ୍ କ୍ଲିନର ଦାୟିତ୍ୱ ହେଉଛି, ଆପଣଙ୍କ ଜାଣିବା ଦରକାର। ମୁଁ ବି ଜାଣିଲି ଯେବେ ମୁଁ କ୍ୱେଶ୍ଚନ କରିଥିଲି କି ସେ ଯୋଉ କଣ୍ଟ୍ରାକ୍ଟ ନେଇଛନ୍ତି, ଏଭ୍ରି 2 ମନ୍ଥରେ ଥରେ ଡ୍ରେନ୍ଟା ପୁରା ସଫା ହବ, ବେଡ୍ ଲେଭେଲ।
ପ୍ରତିନିଧି ସୌମ୍ୟରଞ୍ଜନ ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, ଯେ ଏକ୍ସକ୍ଲୁସିଭ ଭିଜୁଆଲ ଆମେ କଟକରୁ ଦେଖିପାରୁଛୁ ଯେ ବିଧାୟିକା ସୋଫିଆ ଫିରଦୋସ ନିଜେ ଜନଶୁଣାଣି କରୁଛନ୍ତି, ଲୋକଙ୍କ ସମସ୍ୟା ପଚାରି ବୁଝୁଛନ୍ତି।
ଆପଣଙ୍କର ଏରିଆ କ୍ଲିନ୍ ନାହିଁ, ଯୋଉଥିପାଇଁ କି ତାକୁ ଆମେ କରିଛୁ।
ତ କେମିତି ଲୋକ ପହଞ୍ଚି ନିଜର ସମସ୍ୟା ଜଣାଉଛନ୍ତି ସେଠାରେ?
ନିହାତି ଭାବେ ଦେଖନ୍ତୁ, ବର୍ତ୍ତମାନ ଆମେ ସେଇ ଜନଶୁଣାଣି ଶିବିରରେ ଅଛୁ ଏବଂ ମୁଖ୍ୟତଃ ଯେତେବେଳେ ନିର୍ବାଚନ ହୁଏ, ଲୋକମାନେ ସେମାନଙ୍କର ଜନପ୍ରତିନିଧି 5 ବର୍ଷ ପାଇଁ ବାଛନ୍ତି ଗଣତାନ୍ତ୍ରିକ ପଦ୍ଧତିରେ। ପରବର୍ତ୍ତୀ ସମୟରେ ଲୋକମାନେ ସବୁବେଳେ ଖୋଜନ୍ତି କି ଆମ ନେତା ଆମ ପାଖରେ ରହୁ ଏବଂ ଆମେ ସେମାନଙ୍କୁ ସମସ୍ୟା ଜଣାଇପାରୁ। ତେଣୁ ନିହାତି ଭାବେ ସପ୍ତାହର ପ୍ରତି ସୋମବାର ଏବଂ ଗୁରୁବାର ସୋଫିଆ ଫିରଦୋସ, ଯିଏ ବାରବାଟୀ କଟକର କଂଗ୍ରେସ ବିଧାୟକ ରହିଛନ୍ତି, ସେ ଜନଶୁଣାଣି ଶିବିର କରୁଛନ୍ତି, ଲୋକମାନଙ୍କର ସିଧାସଳଖ ସମସ୍ୟା ଶୁଣୁଛନ୍ତି। ଲୋକମାନେ ଆସିଛନ୍ତି, ସେମାନଙ୍କର ସମସ୍ୟା କହୁଛନ୍ତି। ପାଖରେ ଡାଏରୀ ମଧ୍ୟ ଥୁଆ ହେଇଛି, ତାକୁ ସେ ନୋଟ୍ ଡାଉନ୍ କରି ରଖୁଛନ୍ତି ଏବଂ ତା ସହିତ ମ୍ୟୁନିସିପାଲିଟିର ମଧ୍ୟ କର୍ମଚାରୀମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଏଠାରେ ପହଞ୍ଚୁଛନ୍ତି ଏବଂ ଯାହା ସମସ୍ୟା କୁହାଯାଉଛି ସେଇ ସମସ୍ୟା ଆଧାରରେ ମ୍ୟୁନିସିପାଲିଟି କ'ଣ ପଦକ୍ଷେପ ନେଇଛି, ଅର୍ଥାତ୍ ସରକାରୀ ଅଧିକାରୀମାନେ କ'ଣ ପଦକ୍ଷେପ ନେଉଛନ୍ତି, ସେ କଥା ମଧ୍ୟ ପଚାରି ବୁଝୁଛନ୍ତି। ଆମେ ଟିକେ ଚେଷ୍ଟା କରିବା, ସିଧାସଳଖ ଟିକେ ସୋଫିଆ ଫିରଦୋସଙ୍କ ପାଖକୁ ଯିବାକୁ ଚେଷ୍ଟା କରିବା, ତାଙ୍କଠୁ ମଧ୍ୟ ଜାଣିବା ଏଇ ଜନଶୁଣାଣି ଶିବିର କେମିତି କରୁଛନ୍ତି। ମ୍ୟାଡ଼ାମ୍, ଟିକେ ଆପଣଙ୍କୁ ଜାଣିବାକୁ ଚାହିଁବି, 5 ବର୍ଷ ପାଇଁ ଲୋକମାନେ ନେତା ବାଛୁଛନ୍ତି, ସମସ୍ୟା କହିବା ପାଇଁ ସେମାନେ ନେତାଙ୍କୁ ଖୋଜନ୍ତି। ତ ଜନଶୁଣାଣି ଶିବିର କେତେ ଇଫେକ୍ଟିଭ ହେଉଛି? ସପ୍ତାହକୁ 2 ଦିନ ପର୍ଯ୍ୟାପ୍ତ ହେଉଛି କି ନାହିଁ? ଯେଉଁ କଥା ଅନ୍ ସ୍ପଟ୍ ଆପଣ ଶୁଣୁଛନ୍ତି, ତାକୁ ଅନ୍ ସ୍ପଟ୍ ଫଇସଲା କରିପାରୁଛନ୍ତି କି ନାହିଁ?
ଦେଖନ୍ତୁ, ପବ୍ଲିକ ଗ୍ରିଭେନ୍ସଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆଗରୁ ଆମେ ୱାର୍ଡରେ ଜଣେଇ ଦଉଛୁ କି ଆମେ ଆସିବୁ ଏଇ ଦିନ, ଆପଣମାନଙ୍କର ଯାହା ବି ପ୍ରୋବ୍ଲେମ ଅଛି, ଅଭିଯୋଗ ଅଛି, ସବୁ କିଛି ଆଣି ଦିଅନ୍ତୁ। କିଛି ଆପଣ ଦେଖିବେ ସେମାନେ ଲେଖିକି ବି ଆଣିଛନ୍ତି, ତ ଆମକୁ ବହୁତ ସୁବିଧା ହେଇଯାଏ ସବୁ ଜିନିଷ ଡକ୍ୟୁମେଣ୍ଟ କରିକି ଫଲୋଅପ୍ କରିବା ପାଇଁ। ସିଏମସି ତରଫରୁ ବି ଲୋକ ଅଛନ୍ତି, ଏଜେନ୍ସି ତରଫରୁ ଲୋକ ଅଛନ୍ତି। ତ କ'ଣ ହୁଏ, ଏଇଠି ଡାକିଦେଲେ ସମସ୍ତଙ୍କୁ କ'ଣ ହୁଏ ନା, ସବୁ ସାମ୍ନାରେ ବସିକି ସବୁ କ୍ଲିୟର ହେଇଯାଏ ଡିସ୍କସନ କି ସଫା ହେଇଛି ନ ହେଇଛି, ରିପୋର୍ଟ ଦେଖି ଦଉଛୁ ଆମେ, ସ୍ୱିପର ସେତିକି ଲାଗିଛନ୍ତି କି ନାହିଁ, କୋଉ ଅଞ୍ଚଳ କେବେ ସଫା ହେଇଥିଲା, ଆଉ ତାଙ୍କର ପ୍ରୋବ୍ଲେମଟା ବି ଆମେ ବୁଝି ଯାଉଛୁ, ପ୍ଲସ୍ ଯାଇକି ବି ବୁଲିକି ଦେଖିବୁ।
2 ଦିନ ପର୍ଯ୍ୟାପ୍ତ ହେଉଛି? ପ୍ରତି ସୋମବାର ଗୁରୁବାର ପର୍ଯ୍ୟାପ୍ତ ହେଉଛି?
ଆଜ୍ଞା, ଆମେ ବିଧାନସଭା ନଥିଲା ବେଳକୁ ମିନିମମ୍ 2 ଦିନ ବସିକି କରୁଛୁ, କାରଣ ତାପରେ ଯେତିକି ଲିଷ୍ଟ ଆପଣ ଦେଖିବେ ସବୁ ଲେଖା ହଉଛି, ଦେଖେଇ ଦିଅ ତମେ ସିଟ୍ଟା, ସବୁ ଲେଖା ହଉଛି ଆମର ଯୋଉଠି ଯୋଉଠି ଯାହା ପ୍ରୋବ୍ଲେମ ହେଲା, ତାକୁ ପୁଣି ଏକ୍ସେଲ ସିଟ୍ରେ କରିକି ବିଭିନ୍ନ ବିଭିନ୍ନ ଡିପାର୍ଟମେଣ୍ଟକୁ ଭାଗ କରିକି ଲେଟର ଦେଇକି ଫଲୋଅପ୍ ପୁରା କରୁଛୁ। ତ ଏବେ ଗଲା ପରେ ଆମକୁ ସବୁ ଜିନିଷ ସବୁ ଗୁଡାକ ଡକ୍ୟୁମେଣ୍ଟ କରିକି ସବୁ ଫଲୋଅପ୍ କରିବା ପାଇଁ ସପ୍ତାହ ଲାଗିଯିବ ସମସ୍ତଙ୍କ ପଛରେ ଲାଗିବା ପାଇଁ। ତ ଆମେ ଆଶା କରୁଛୁ କି ଯାହା ବି ଇସ୍ୟୁଜ ଅଛି।
ଇଫେକ୍ଟିଭ ହେବ, ଯେହେତୁ ଡାଇରେକ୍ଟ ଶୁଣୁଛନ୍ତି, ତେଣୁ ତାକୁ ସମାଧାନ କରିବା ପାଇଁ ଇଫେକ୍ଟିଭ ହେବ।
ବହୁତ ଇଫେକ୍ଟିଭ ହବ, କାରଣ ସିଏମସି ଲୋକ ଅଛନ୍ତି, ସେମାନେ ବି ଆକାଉଣ୍ଟେବଲ ଅଛନ୍ତି, ଆନ୍ସରେବଲ ଅଛନ୍ତି, ଆପଣ କେବେ କରିବେ, କେବେ ସୁଦ୍ଧା ହବ। ତାଙ୍କୁ ବସେଇକି କହିଦେଲୁ ଡ୍ରେନଟା କେମିତି ସଫା ହବ, ଡ୍ରେନ୍ ସଫା ହେଇନି କିଛି ଲୋକମାନେ କହୁଛନ୍ତି, କିଛି ଅଞ୍ଚଳରେ ଅଛନ୍ତି ଏଜେନ୍ସି, ତାଙ୍କୁ ବି କହିଦେଲୁ ଆପଣ ଏଇ ଭାଗ ଡ୍ରେନଟା ଏମିତି କରିବେ, ଏଇଟା ଏମିତି କରିବେ, ସମସ୍ତଙ୍କ ସିଗ୍ନେଚର ନେବେ, ସାଇନ୍ ନେବେ, ତ ଲୋକମାନେ ବି ଜାଣିବେ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆହୁରି ବେଟର ୱେରେ ଆମେ ଯେତିକି ଦିନ ହେଇଗଲାଣି ଆମେ ଚେଷ୍ଟା କରୁଛୁ ଆଉ ଟିକେ ବେଟର ୱେରେ ବି କରିବା ପାଇଁ।
ତେବେ ଆମେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ନିଜେ କମ୍ପ୍ଲେନ୍ ଲେଖିକି ଆଣିଛନ୍ତି, ଏଇଟା ଇଫେକ୍ଟିଭ ଦେଖୁଛନ୍ତି ଏଭଳି ପବ୍ଲିକ ହିୟରିଂ?
I think ନିଶ୍ଚିତ ଭାବରେ ହବ। ଆମର ବିଧାୟିକା ଆମ ମଧ୍ୟରେ ଅଛନ୍ତି। ଯେତେବେଳେ ଆମେ କମ୍ପ୍ଲେନ ଦଉଛୁ ଆଉ ସେ ସମ୍ମୁଖ ଭାବରେ ଆମର ସବୁ ଗ୍ରିଭାନ୍ସ ନଉଛନ୍ତି, ତେବେ ଆମେ ଭାବୁଛୁ ନିଶ୍ଚିତ ଭାବରେ ଇଫେକ୍ଟିଭ ହବ ଆଉ କାର୍ଯ୍ୟକାରୀ ହବ।
ତେବେ ଲୋକଙ୍କର ମଧ୍ୟ ଆଶା ରହିଛି କି ଯେହେତୁ ପବ୍ଲିକ ଗ୍ରିଭାନ୍ସ ଏଭଳି ଜନଶୁଣାଣି ହେଉଛି, ତେଣୁ ସେମାନେ ଯାହା ଅଭିଯୋଗ ଲେଖିକି ଆଣୁଛନ୍ତି ସେ ଅଭିଯୋଗ ତାଙ୍କର ସମାଧାନ ହେବ ଏବଂ ତାଙ୍କର ଏ ଅଭିଯୋଗ ସମାଧାନ ହେବ ଏବଂ ଯେଉଁ ଅଭିଯୋଗ ସେମାନେ ଲେଖିକି ଆଣୁଛନ୍ତି ବିଧାୟିକା ଶୁଣୁଛନ୍ତି ଏବଂ ଯେଉଁ ସରକାରୀ ଅଧିକାରୀ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଅନ୍ ସ୍ପଟ୍ ଯେଉଁ ଯେଉଁ ସମସ୍ୟାର ସମାଧାନ ହେଇପାରିବ ତାକୁ ଚେଷ୍ଟା କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ କିଛି ସମସ୍ୟାକୁ ନୋଟ୍ ଡାଉନ୍ କରି ରଖାଯାଉଛି, ତାକୁ ମଧ୍ୟ କିଭଳି ସମାଧାନ କରାଯିବ। ଲୋକଙ୍କ ଭିତରେ ଆସ୍ଥା ବଢ଼ୁଛି ଏବଂ ନିହାତି ଭାବେ ଯିଏ ଜନପ୍ରତିନିଧି ଅଛନ୍ତି ସେ ମଧ୍ୟ ଲୋକଙ୍କ ସମସ୍ୟା ସହିତ ସିଧାସଳଖ ସମ୍ପର୍କରେ ଆସିପାରୁଛନ୍ତି।
ତ ସୌମ୍ୟରଞ୍ଜନ, ଆମେ ମଧ୍ୟ ଦେଖିପାରୁଥିଲୁ ଯେ ଚିତ୍ର ସିଧାସଳଖ ସମସ୍ୟା କହୁଛନ୍ତି ଲୋକ, ଆଉ ନିଜେ କଟକ ବାରବାଟୀ ବିଧାୟିକା କେମିତି ପଚାରି ବୁଝୁଛନ୍ତି ଆଉ ସମାଧାନ କରିବା ପାଇଁ ମଧ୍ୟ ଚେଷ୍ଟା କରିବେ ବୋଲି କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।
Balaji monsoon offer. 15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ, ଫ୍ରିଜ୍ କିଣି ମିକ୍ସର ଗ୍ରାଇଣ୍ଡର ପାଆନ୍ତୁ, ୱାସିଂ ମେସିନ୍ କିଣି ଇଲେକ୍ଟ୍ରିକ୍ ଆଇରନ୍ ପାଆନ୍ତୁ, ମୋବାଇଲ କିଣି ପାଞ୍ଚଟି ଉପହାର ପାଆନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.